ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ସମସ୍ତେ ଫୋନ ଯୋଗେ ପଚାରୁଛନ୍ତି ଗୋଟିଏ ପ୍ରଶ୍ନ ଯେ ଆକାଶରେ ଆଜି ବି ଗୋଟେ ବିରଳ ଦୃଶ୍ୟ ସମସ୍ତେ ଦେଖୁଛନ୍ତି। ଆଗରୁ ଆପଣମାନେ ଯେଉଁ ଦୃଶ୍ୟକୁ ଦେଖିଥିଲେ, ଇନ୍ଦୁ ପରେ ବିନ୍ଦୁ ଯେବେ ଦେଖିବୁ କଳକି ଲୀଳା ତେବେ ଜାଣିବୁ। ମହାପୁରୁଷ ଲେଖିଥିଲେ ଯେ ଯେତେବେଳେ ଇନ୍ଦୁ ପରେ ବିନ୍ଦୁର ଦୃଶ୍ୟ ଏ ଆଖି ଦେଖିବ, ଜାଣିବୁ କଳକି ଲୀଳା ଆରମ୍ଭ ହେଇଗଲା ବୋଲି ଜାଣିବୁ। ତେଣୁକରି ଆପଣମାନେ ସେ ଦୃଶ୍ୟକୁ ଦେଖିଲେ ଆଉ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଥିଲେ। କିନ୍ତୁ ଏବେ ଆଜିର ଦୃଶ୍ୟ ଇନ୍ଦୁର ଡାହାଣ ପଡ଼ରେ ବିନ୍ଦୁ ପଡ଼ିଛନ୍ତି ବା ଶୁକ୍ର ଗ୍ରହର ଅବସ୍ଥିତି, ଏହାର କଣ ସୂଚନା ରହିଛି ସମସ୍ତେ ପଚାରୁଛନ୍ତି, ମାଳିକାରେ କଣ ଏହାର ଲେଖା ଅଛି? କିନ୍ତୁ ଦେଖନ୍ତୁ, ଏହା କୌଣସି ମାଳିକାରେ ଲେଖା ନାହିଁ। ଯାହା ଯେତିକି ମୁଁ ମାଳିକାକୁ ପଢିଛି, ଇନ୍ଦୁର ଡାହାଣ ପଟେ କୌଣସି ଦୃଶ୍ୟ ବା ବିନ୍ଦୁ ପଡ଼ିଲେ ଯେ କୌଣସି ସଂକେତ ତା ମହାପୁରୁଷ କୋଉଠି ବି ଲେଖି ନାହାନ୍ତି। କିନ୍ତୁ ଜଣେ ଭାଇ ଯେ ଆମର ବାଲିପାଳ ମାଳିକାରେ ଯାହା ରଚନା ହେଇଛି ସେ କଥା ସେ କହୁଥିଲେ, କହିଲେ ବାବା ଦେଖନ୍ତୁ ଆକାଶକୁ, ଠିକ ନଅଙ୍କ ଦୁର୍ଭିକ୍ଷ ସମୟରେ ଆଜିର ଦିନରେ ଅକ୍ଷୟ ତୃତୀୟା, ଆଜି ପବିତ୍ର ସତ୍ୟଯୁଗର ଆଗମନ, ଆଉ ଏଇ ଦିନରେ ଆଜି ଆପଣଙ୍କର ପଡିଥିଲା ଏଇଭଳି ଦୃଶ୍ୟ, ଇନ୍ଦୁର ଡାହାଣ ପଟେ ବିନ୍ଦୁ ବସିଥିଲା। ନଅଙ୍କ ଦୁର୍ଭିକ୍ଷକୁ ସାରା ବିଶ୍ୱ ଦେଖିଲା। ଆଉ କୋଉଭଳି ଭାବରେ ବିଶ୍ୱ ଦେଖିଲା ଆପଣ ଜାଣିଛନ୍ତି, 1866 ମସିହା ଦୁର୍ଭିକ୍ଷର ସମୟ। ତେଣୁ ଆଜି ସେଇଭଳି ଭାବରେ ଅକ୍ଷୟ ତୃତୀୟାକୁ ଦେଖନ୍ତୁ, ଡାହାଣ ପଟେ ବିନ୍ଦୁ ପଡିଛି, ଗୋଟିଏ ମହାଜାଗତିକ ଦୃଶ୍ୟ ଯାହା ବିଜ୍ଞାନ କହୁଛି, ତାହା ମଧ୍ୟ ଏକ ଭୟଙ୍କର ସୂଚନା ଯେ ଆଗକୁ ଦୁର୍ଭିକ୍ଷ ନିଶ୍ଚିନ୍ତ ପଡିବ। କାହିଁକି ନା ଯେଉଁଭଳି ଭାବରେ ଆମେ ଜମିକୁ ସବୁ ବିକ୍ରି କରିଦେଇ ଘର କରିଛୁ, ଯାହା ଚାଷ ଜମି ଥିଲା ଆଉ ସେ ଚାଷ ଜମି ନାହିଁ, ତେଣୁ ନିଶ୍ଚିନ୍ତ ଦୁର୍ଭିକ୍ଷ ପଡିବ। ଏହା ହେଉଛି ତାର ସୂଚନା। ଭକ୍ତବନ୍ଧୁ, ଡାହାଣ କରେ ବିନ୍ଦୁ। ଆହୁରି ମଧ୍ୟ ଅନେକ ଜାଗତିକ ଦୃଶ୍ୟ ଦେଖିବ, ଅସମ୍ଭବ ସମ୍ଭବ ହବ। ମହାପୁରୁଷ ଲେଖିଛନ୍ତି ଆକାଶ ମାର୍ଗରେ ଉଲ୍କା ଖସିବା ସହିତ ବଜ୍ରପାତ ହବ। ଦେଖନ୍ତୁ, ଘରେ କେବେ ବଜ୍ର ପଡେ ନା, କିନ୍ତୁ ଏବେ ଏମିତି ସମୟ ହେଲା ଭୁବନେଶ୍ୱରରେ ବଜ୍ରପାତ ହେଲା, ଅନେକ ଲୋକଙ୍କର ଜୀବନ ଗଲା। ତା ସହିତ ମହାପୁରୁଷ ଲେଖିଛନ୍ତି କୋଠା ଉପରେ ବଜ୍ରପାତ ହବ। ତେଣୁ ଏଭଳି ଦୃଶ୍ୟ ଆକାଶ ମାର୍ଗରେ ଆମେ ବହୁତ ଥର ଦେଖିବା, ଆଗକୁ ମଧ୍ୟ ଦେଖିବା। ମହାପୁରୁଷ ଲେଖିଛନ୍ତି ଅସମ୍ଭବ ସବୁ ସମ୍ଭବ ହେବ, କଳିଯୁଗେ ରାମ ନେତ୍ର ଦେଖିବ। ତେଣୁ ଅସମ୍ଭବ ସବୁ ସମ୍ଭବ ହବ ଆଉ କଳିଯୁଗରେ ସବୁ ତୋର ଆଖି ଦେଖିବ ବୋଲି ଯାହା ଆମେ ଦେଖୁଛୁ। ତେଣୁ ମହାଜାଗତିକ ଦୃଶ୍ୟ ଅନେକ ଆମେ ଆଉ ଆକାଶ ମାର୍ଗରେ ଦେଖିବା, ତାର ଅନେକ ସଂକେତ ମଧ୍ୟ ମହାପୁରୁଷ ଲେଖିଛନ୍ତି। ଆମେ ପ୍ରତ୍ୟେକ ଥର ଭିଡିଓ କରିବୁ, ଯାହା ଲେଖା ହେଇଛି ମାଳିକାରେ ତାକୁ ଦବୁ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଇନ୍ଦୁର ଡାହାଣ ପାର୍ଶ୍ୱରେ ବିନ୍ଦୁ ବସିବାର କଥା କୋଉଠି ଲେଖିନାହାନ୍ତି, କିନ୍ତୁ ଯାହା ନଅଙ୍କ ଦୁର୍ଭିକ୍ଷର ସମୟ ଏଇ ଅକ୍ଷୟ ତୃତୀୟା ତାହା ପ୍ରମାଣ କରୁଛନ୍ତି। ଆଗକୁ ଦୁର୍ଭିକ୍ଷ ଘଟିବା ସହିତ ଆହୁରି ମହାଜାଗତିକ ଦୃଶ୍ୟ ଆଖି ଦେଖିବ, ଆଉ ତାର ମଧ୍ୟ ଅନେକ ସୂଚନା ଆମେ ମାନେ ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେବୁ। ତେଣୁ ଏବେଠୁ ସତର୍କ ରହିବାର ଆବଶ୍ୟକତା ଅଛି, ଆମିଷ ତ୍ୟାଗ କରି ପ୍ରଭୁଙ୍କର ନାମ ଗୁଣ ଜପ କରିବାର ଆବଶ୍ୟକତା ଅଛି, ହରିନାମ କୀର୍ତ୍ତନ କରିବାର ଆବଶ୍ୟକତା ଅଛି। ତେଣୁ ନିଶ୍ଚିନ୍ତ ଶାନ୍ତି ମାର୍ଗରେ ଚାଲିବାକୁ ପଡିବ, ଅଶାନ୍ତିକୁ ଛାଡି। ତେଣୁ ଆଗକୁ ମଧ୍ୟ ଭୟଙ୍କର ଦୃଶ୍ୟ ଏଇ ଆଖି ଦେଖିବ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ଏ ଆଖି ନୂଆ ନୂଆ ଜିନିଷ ସବୁ ଦେଖିବ, ଅସମ୍ଭବ ସମ୍ଭବ ହବ। ତେଣୁ ଆଗକୁ ମଧ୍ୟ ଆଖି ଅନେକ ଦେଖିବ, ତାର ସଂକେତ ମଧ୍ୟ ଅନେକ ମାଳିକାରେ ଲେଖିଛନ୍ତି। ଆମେ ତାହାକୁ ମଧ୍ୟ ଆପଣଙ୍କୁ ଭକ୍ତି ଦିବାକର ଚ୍ୟାନେଲ ମାଧ୍ୟମରେ ସୂଚନା ଦବୁ। ଭକ୍ତବନ୍ଧୁ, ଯେଉଁମାନେ ଶୁଣୁଛନ୍ତି ଏଇ ଅଡିଓ କଲକୁ, ଆଉ ସେମାନେ ନିଶ୍ଚିନ୍ତ ମହାପ୍ରଭୁଙ୍କର ନାମ ଗୁଣ ଜପ କରନ୍ତୁ, ହରିନାମ କୀର୍ତ୍ତନ କରନ୍ତୁ। ଆଉ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନେ ଆଜି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ମହାପ୍ରଭାବ, ତେଣୁ ସେଇ ଚନ୍ଦ୍ରଙ୍କୁ ପ୍ରଣାମ କରନ୍ତୁ, ଯେଉଁଠି ବିନ୍ଦୁର ଡାହାଣ ପାର୍ଶ୍ୱରେ ମୋର ସୁନ୍ଦର ଦୃଶ୍ୟକୁ ଆଖି ଦେଖୁଛି। ଈଶ୍ୱରଙ୍କୁ ଜପ କରନ୍ତୁ ଆଉ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ।